ରାଜଧାନୀରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। 5 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି ମିଶନ ଶକ୍ତି ସିଆରପି ସିଏମ୍ ସଂଘ। ଅନ୍ୟପଟେ ସରକାରଙ୍କ ପାଖରେ 5ଟି ଦାବି ରଖିଛି ସଂଘ। ଦାବି ନମ୍ବର 1, ସିଆରପି ସିଏମ୍ ମାନଙ୍କ ପାଇଁ ଇନସେଣ୍ଟିଭକୁ ବନ୍ଦ କରାଯାଇ ମାସିକ ବେତନ 10,000 ଟଙ୍କା ପ୍ରଦାନ କରାଯାଉ ବୋଲି ସେମାନେ କହୁଛନ୍ତି। ଏହାଛଡ଼ା ଭିଆରଏଫ୍ କାମ ବାବଦକୁ 5,000 ଟଙ୍କା ପାରିଶ୍ରମିକ, ତା ସହିତ ଅନଲାଇନ କାମ, ଫୋନ ବିଲ୍ ଏବଂ ଟିଏଡିଏ ବାବଦକୁ 3,000 ଟଙ୍କା, ଏମିତି ମୋଟ 18,000 ଟଙ୍କା ପ୍ରଦାନ କରାଯାଉ। ଦାବି ନମ୍ବର 2, ଅନଲାଇନ କାର୍ଯ୍ୟ ପାଇଁ ଟାବଲେଟ ମେସିନ୍ ପ୍ରଦାନ କରାଯାଉ। ଦାବି ନମ୍ବର 3, ସିଆରପି ସିଏମ୍ ମାନଙ୍କୁ ପରିଚୟ ପତ୍ର ପ୍ରଦାନ ସହ ମାସିକ ବେତନ ଆକାଉଣ୍ଟ ଜରିଆରେ ପ୍ରଦାନ କରାଯାଉ। ଦାବି ନମ୍ବର 4, ସିଆରପି ସିଏମ୍ ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଦାବି ନମ୍ବର 5 ହେଉଛି ମାସିକ ଏସ୍ଏଚଜି ବୈଠକ 2ଟି କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଆମମାନଙ୍କର ଦରମା ସିଷ୍ଟମ ଆମକୁ ଦଉଥିଲେ, ବନ୍ଦ କରିଦେଇଛନ୍ତି। ଦରମା ଇନସେଣ୍ଟିଭରେ ଦେବା ପାଇଁ ଆମକୁ ଇଏ କଲେ। ଆମେ ଇନସେଣ୍ଟିଭରେ ଆମେ ନବୁନି, ଦରମା ନବୁନି ବୋଲି ସେଥିପାଇଁ ଆମର ଦାବି ରଖୁଛୁ।
ଆମର ପ୍ରଥମରୁ ଆମେ ଆଗରୁ ଦରମା ହିସାବରେ ପାଉଥିଲୁ 6100, କିନ୍ତୁ ଏବେ 10 ମାସର ବକେୟା ଦରମା ଆମର ଦିଆ ହେଇନଥିଲା। ବକେୟା ଦରମା ଦେଲା ପରେ ସରକାର ଆମର ଦରମାଟି ବନ୍ଦ କରିକି ଇନସେଣ୍ଟିଭ କରିଦେଇଛନ୍ତି। କିନ୍ତୁ ଆମର ଗ୍ରାସ ରୁଟରୁ ଆମେ ସବୁ ପ୍ରକାର କାମ କରୁଛୁ, କିନ୍ତୁ ଆମର ସବୁ କାମ ହିସାବରେ ପ୍ରାପ୍ୟ ଆମେ ପାଉନୁ।